କୋରାପୁଟ ଜିଲ୍ଲା ସୁନାବେଡାରେ ପ୍ରଦର୍ଶିତ ହୋଇଛି ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ଦମନ। ଜିଲ୍ଲାର କଳାକାରମାନେ ମିଶି ସିନେମା ଦେଖିଛନ୍ତି। ବାସ୍ତବ କାହାଣୀ ଉପରେ ସିନେମା ପର୍ଯ୍ୟବେଶିତ ହୋଇଥିବାରୁ ଏହା ସମସ୍ତଙ୍କୁ ଆକର୍ଷିତ କରୁଛି। ସିନେମାରେ ଅନ୍ଧବିଶ୍ୱାସ ବିରୋଧରେ ସଚେତନ କରିଥିବାରୁ ଆଦିବାସୀ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ। ସ୍ଥାନୀୟ କଳାକାରମାନେ ସିନେମାରେ ଅଭିନୟ କରିଛନ୍ତି। ଏଥିପାଇଁ ଫିଲ୍ମର ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ସିନେମାକୁ ଟିକସମୁକ୍ତ ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି କଳାକାର।
ଲିଡର ଅଛି, ମୁଁ ମୋ ଗୋଷ୍ଠୀ ଧରିକିରି କାହାକୁ କ'ଣ ଅସୁବିଧା ହେଉଛି, କ'ଣ ଅସୁବିଧା ହେଉଛି ସବୁ ଦେଖୁଥିଲି। ତାପରେ ଦମନ ତ ଭଲ ସୁପର ହିଟ୍ ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଦମନ ଟିମ୍, ଟୋଟାଲ ଟିମ୍କୁ ମୁଁ କଂଗ୍ରାଚୁଲେସନ୍ସ କହୁଛି।
ଏତେ ଜଟିଳ ପରିସ୍ଥିତି ଆସିଗଲା ଯେ ମ୍ୟାଲେରିଆ ପାଇଁ ସେଇ ଡିପାର୍ଟମେଣ୍ଟର ଲୋକମାନେ ରାତିରେ ଯାଇକି ଟର୍ଚ୍ଚ ଲଗେଇକି ସବୁ ଲୋକଙ୍କୁ ସଚେତନ ଦଉଥିଲେ ଯେ ନାଇଁ, ମଶାରୀ ଟାଙ୍ଗିକି ଶୁଅ। ସେଇଠି ଗୋଟେ ଛୋଟ ଡାଇଲଗ ଥିଲା ମୋର, ଯୋଉଟାକି ଲୋକଙ୍କୁ ସଚେତନ କରୁଥିଲା ଯେ ନାଇଁ, ତମେ ମଶାରୀ ଟାଙ୍ଗିକି ଶୋଇବାକୁ ବାଧ୍ୟ। ଇଆଡ଼େ ବେଲ୍ ବି ବାଜୁଥିଲା, ତାଙ୍କୁ ବେଲ୍ରେ ବି ବଜା ହେଇକି ତାଙ୍କୁ ସଚେତନ କରାହଉଥିଲା।